Let's go.
Hi friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ମୁଇଁ ଗାଧି ଗୁଧା କରି ପଳେଇ ଆସିଲିନ, ଆଉ ନାସ୍ତା ନାଇଁ କରବାର୍ ତାହେଲେ ମୁଇଁ ଏବେ ଟିକେ ନାସ୍ତା କରମି। ତାରପରେ ନେଇକା ଟିକେ ପାଣି ବସେଇଥିଲି, ଭାତ ପାଣି। ତ ପାଣି ବି ଗରମ ହେଇଗଲାନ, ସଁ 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 କଲାନ, ତାକେ ଟିକେ ଚାଉଳ ଟିକେ ବି ପକାମି ଯେ ପାଣି ଗରମ ହେଇସାରିଲାନ। ଆଉ ସକାଳେ ନାସ୍ତାରେ ତ ବନେଇଥିଲି ରୁଟି ଆଉ କାଲି ପନିର ତରକାରୀ ଥିଲା। କ୍ଷୀର ବାଲି ବି କ୍ଷୀର ଆଣିଦେଲାନ, ଏଟା ଗରମ କରମି ଆଉ ଟିକେ ପିଇମି, ଟିକେ ଚା ଟିକେ ବନେଇକିରି। ମୁଣ୍ଡଟା ଦୁଖଉଛି କାଇଁ ଯେ ଆଜି। ଆଉ ନାସ୍ତା ଛୁଆମାନେ ସମସ୍ତେ କରିଦେଲେନ, ଖାଲି ମୋର ବାକି ଅଛି, ମୁଇଁ କରମି। ତ ପହିଲା ପାଣି ଯେନ୍ ଗରମ ହେଇଗଲାନ ପୁରା, ପହିଲା ଚାଉଳ ଟିକେ ପକେଇ ଦେସି, ତାରପରେ ନାସ୍ତା କରମି, ତାରପରେ ଆଗକେ ଯାଇକିରି କଥାବାର୍ତ୍ତା ହେମା। ଭିଜି ଭିଜି ଆଜି ବାସନ ଧୋଇଲି ଯେ ମୋର ଚୁଟି ଚୁଟି ସବୁ ଭିଜି ଯାଇଛି। ତ ଚାଲ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍‌ରେ ଦେଖିବେ। ଆଉ ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋତେ ଭଲ ଲାଗୁଛି, ମୋର ଫ୍ୟାମିଲିକେ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ସବସ୍କ୍ରାଇବ୍ ନାଇଁ କରି ଏବେ ତକ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ କି ମୋର ଅଲ୍ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ତୁରନ୍ତ ହିଁ 1 ମିନିଟ୍ 1 ସେକେଣ୍ଡରେ ହିଁ ପାଇଯିବେ। ଠିକ୍ ଅଛି ଫ୍ରେଣ୍ଡ, ଚାଲ କଣ୍ଟିନ୍ୟୁ କର୍ମା। ଚାଉଳ ପକେଇଦେଲିନ, ଆଉ ଚା ଟିକେ ବନଉଛେ। ମତେ ନା ଚା ଟିକେ ନାଇଁ ପିଇଲେ କେନ୍ତା କେନ୍ତା ଲାଗ୍ସି, ହେଲେ ଏସିଡ୍‌ର ଲାଗି ବୋଲିକିରି ଭଲ୍ ନାଇଁ ଲାଗେ, ହେଲେ ନାଇକା ନାଇଁ ପିଇଲେ କେନ୍ତା ଗୋଟେ ଲାଗୁଥିସି। ତ ଚା ଟିକେ ବସେଇଛେ। ଆଉ ମତେ ନାଇକା ଲାଲ ଚା ଡକ୍ଟର ପିଇବା ଲାଗି କହିଛନ୍, ହେଲେ ନାଇକା ମତେ ଲାଲ ଚା ଟିକେ ସାଟିସ୍ଫାଏ ନାଇଁ ଲାଗବାର୍ ପିଇବା ଲାଗି, ବୋଇଲେ କେନ୍ତା ଗୋଟେ ଲାଗ୍ସି ପାଏନ୍ ପାଏନ୍ ପିଇଲା ପରି ଲାଗେ। ତ ଏବେ ତ ମୋର୍ ହଜବେଣ୍ଡ ନାଇଁନ, ଏବେ ଗୁରସ୍ ଚା ଟିକେ ପିଇ ଦଉଛେ। ଆଉ ସନ୍ଧ୍ୟା ଆଡ଼େ ଯଦି ଚା ପିଇମି ବୋଇଲେ, ସନ୍ଧ୍ୟାରେ ନିକା ଲାଲ ଚା ଟିକେ ପିଇଲେ ବି ଭଲ୍ ଲାଗ୍ସି, ଲେକିନ୍ ସକାଳ ଟାଇମ୍‌ରେ ନା ଲାଲ ଚା ପିଇବ ବୋଇଲେ ଗୋଟେ କେନ୍ତା ଲାଗ୍ସି, ଗୋଟେ ଭଲ୍ ହିଁ ନାଇଁ ଲାଗେ। ତ ରୁଟି ଆଉ ଚା ଟିକେ ଏବେ ନାସ୍ତା କରିଦେମା। ଛୁଆମାନଙ୍କର ଲାଗି ବି ଚା ବନେଇଛେ, ଖାଲି ମୋର୍ ଲାଗି ଏତେ ନାଇଁ ବନେଇ। ତ ଫ୍ରେଣ୍ଡ ଚାଲ। ଆଉ ମୋର ମୋବାଇଲ ଷ୍ଟାଣ୍ଡ ନାଇଁ କାଣା ହେଇଛି କି ସେ ଅଠାଟା ଖୁଲି ଯାଇଛି, ତ କେନ୍ତା କରବି ଯେ କିଆନ, ମୋର ହଜବେଣ୍ଡକେ କହିଲି ନ, ଏଟା ଲଗେଇଦେବ କି ନୂଆଟା ଆଣିଦେବ ବୋଲି କହୁଛେ। ତ ନୂଆଟା ବୋଲେ କାଣା, ସବୁ ତ ଠିକ୍ ଠାକ୍ ଅଛି, ଖାଲି ସେଟା ସେ ଯେନ୍ ଅଠା ଗୋଟେ ଥିସି, ସେ ଅଠା ଛାଡ଼ି ଯାଇଛି। ଏଟା କେନ୍ତା କରମି ଯେ କିଏ ଜାନ। ବାସନ ଧୋଇକିରି ଆଣିଛେ, ନାଇଁ ରଖବାର୍ ତାହେଲେ। ଚା ପିଇବା ଲାଗି ବସିଛେ, ଆମର ବାବୁ ବି ଚା ପିଇବା ଲାଗି ଆସିକି କହୁଛି, ମୁଇଁ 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 କରୁଛି ସେ ବି। ଏଟା ଆମର ପୁତଲୁ ବନେଇଛି। ଚା ପିଇ ସାରିଦେଲି, ଶାନ୍ତି ଲାଗଲା ଟିକେ ଜୀବନ। ଚା ଟିକେ ପିଇଲାକେ, ଚା ଆଉ ରୁଟି। ଆଉ ବିଲେଇ ମାନେ ବି ସବୁ ଟିକେ ପିଉଛନ୍ ସୁରକୁ ସୁରକୁ ନାଇଁ ରେ।
ଆମେ ଚା ପିଇବା ନାଇଁ, ଖାଉଛୁ।
ଏତେ ବଦମାସ ବାବୁ ଯେ କି କିଛି ଖାଇବା। ତ ଏବେ ଟାଇମ୍ ହେଇଗଲାନ 12 ବାଜବା ଆଉ 15 ମିନିଟ୍। ଦିଶୁଛି କି ନାଇଁ ଯେ? ଦିଶୁଛି। ଆଉ 15 ମିନିଟ୍। ତ ଭାତ ଚାଉଳ ତ ପକେଇ ଦେଇଛେ, ଲାଇନ୍ ପଳେଇଛି। ଦେଖ, ଚାଉଳ ପକେଇଦେଲି ଜଷ୍ଟ ଆଉ ଲାଇଟ୍ ପଳେଇଛି। ଦେଖସି ମିନିଟେ, ନାଇଁ ତ ଯିମି ଫେର୍ ଗ୍ୟାସ୍ ଅନ୍ କରମି। ଆଉ ରାନ୍ଧମି କାଣା ଯେ କି ଜାନ। ଡାଲି ତ ଗୁଟେ କମନ୍ କରବ ସବୁଦିନେ, ହେଲେ କାଲିର ମଟନ୍ ଅଛି, ମଟନ୍ ଗରମ କରିଦେମି, ଡାଲି କରିଦେମି, ଆଉ ଗୁଟେ କାଣା ଗୁଟେ କରମି, ଆଉ ଯାହା ହେଲା ଗୁଟେ। ଆଉ ମତେ ନାଇକା କଲା ପତରରେ ବୋଲେ ମତେ ପାଟି କେନ୍ତା କେନ୍ତା ଲାଗୁଛେ କି ନି, ତ କଲା ପତରର ଶାଗ୍ ଟିକେ ଖାଇଲେ ଭଲ୍ ଲାଗତା କାଁ ବୋଲି ଭାବୁଛେ ଯେ ଫେର୍ ମତେ ଏଟା କଧରା ଲାଗୁଛେ ଆନବାର୍ ଲାଗି। ଥାଉ।
ଏବେ ଟିକେ ବାଗିର ଖରାପ କରି କଲା ଦେଖୁନ୍, ବେଲେ ବର୍ଷା ପାଣି ବି ପୁରା ଷ୍ଟପ୍ ହେଇଛି ଏବେ, ଆଉ ଟିକେ ଉଜଳ କରିଛି ନାଇଁ। ଭାତ ବି ହେଇଗଲା, ଭାତ ଓହ୍ଲେଇ ଦେଲି। ଆଉ ଏଇଟା ବସିଛେ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେମା। ଆପଣମାନଙ୍କର ନା ବହୁତ କ୍ୱେଶ୍ଚନ୍ ଅଛି, ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ତ ଗୋଟେ ଦିନେ ଦେଇ ନାଇଁ ହେବାର୍, ତ ମୁଇଁ ଦିନେ ଦିନେ କରିକିରି ଦଉଛେ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍। ତ ଆପଣମାନଙ୍କର ବି ରାଇଟ୍ ଅଛି ଜାଣବାର୍। ଆପଣମାନେ ଯଦି ନାଇଁ ଜାଣବେ ବୋଇଲେ ବି ତ ଆପଣମାନେ ପଚାରବେ ନା। ଆପଣମାନେ ଜାଣି ନାଇଁ ବୋଲି ପଚାରୁଛନ୍, ଆପଣମାନେ ଜାଣିଲେ ଆଉ ପଚାରବେ କି ନାଇଁ ପଚାରନ୍। ତ ମତେ ବି କହିଦେବାର ଅଛି। ହେଲେ ମୁଇଁ ସତ କଥା କହୁଛେ, ମୁଇଁ ଖାଲି ମୋର୍ ନିଜର ଉପରେ ଭିଡ଼ିଓ ବନାସି ସବୁଦିନେ। ଯଦି ଆମର୍ ଘରକେ କିଏ ଆସିଥିସି, ସେ ପ୍ରେଜେଣ୍ଟ ଥିବା ଡାଇରେକ୍ଟ, ତ ତାକେ ନେଇକରି ମୁଇଁ ଭିଡ଼ିଓ ବନାସି। ଯିଏ ନାଇଁ ନ କି ଯିଏ ମୋର୍ ଭିଡ଼ିଓରେ ବିଲକୁଲ ଆସବାର୍ ନାଇଁ, ମୁଇଁ ତାକେ ନେଇକରି ନାଇଁ ବନାଏ କି ତାର୍ କଥା କି ନାଇଁ କହେ। କାଏଁ ଯେ ସେ ତ ମୋର୍ ଭିଡ଼ିଓରେ ବି ନାଇଁ ଆସବାର୍, ସେ ତ ଆପଣମାନେ ତ ଆଉ ତାଙ୍କେ ଦେଖି ବି ନାଇଁ ପାରବାର୍, ତ ତାଙ୍କେ ନେଇକରି ଭିଡ଼ିଓ ବନାଲେ ଫାଇଦା କାଣା ଅଛି? କିଛି ନାଇଁନ, ଖାଲି ଯାହା ପାଟିରେ କହିବାର ଅଛି। ତ ସେଥିର୍ଲାଗି ବୋଲି ମୁଇଁ ନାଇଁ ବନାଏ। କି ଆପଣମାନେ ବହୁତ ଜଣ ମେସେଜ କରନ୍, ମତେ କମେଣ୍ଟ କରନ୍, ବହୁତ ଜଣ ଫାଷ୍ଟ ଡେରୁ ଆଜି ତକ୍। ତ ମୋର୍ ଭିଡ଼ିଓ ବନାବାର ତ ହେଇଗଲାଣି, ଭିଡ଼ିଓ ଦେବାର ପୁରା 1 ଇୟର୍ ନାଇଁ ହେବାର, ଲେକିନ୍ 1 ଇୟର୍ ହେଲାନ ମୋର୍ ଚ୍ୟାନେଲ୍ ଖୋଲବାରଟା ଏବେ। ତ 1 ଇୟର୍ରେ ମତେ ବହୁତ ମେସେଜ ଆସିଛି କି ତମର ଶାଶୁ ଘର ଭିଡ଼ିଓ କାଏଁ ଯେ ନାଇଁ ଆସବାର୍, ତମର ଶାଶୁ ଶ୍ୱଶୁର ତମର ଭିଡ଼ିଓରେ କାଏଁ ଯେ ନାଇଁ ଆଇବାର୍, ତମର କେତେଟା ନନ୍ଦ, କେତେ ତମେ ଭାଇ ଭଉଣୀ, ବୋଇଲେ ତମର ହଜବେଣ୍ଡ ଘର କେତେ ଭାଇ ଭଉଣୀ, କାଣା ଏନ୍ତା ବୋଲିକିରି। ସତ୍ କଥା, ଯଦି କିଏ ଆସା ଯା ନାଇଁ କରବାର୍ ମୋର୍ ଭିଡ଼ିଓରେ, ତ ଆପଣମାନେ ଅବଭିୟସଲି ପଚାରବେ, ଆପଣମାନଙ୍କର ଭୁଲ ନାଇଁନ। ତ ଦେଖୁନ୍, ଆମେ ରହୁଛୁଁ ବାହାରେ, ହେଲା, ଆଉ ଛୁଆମାନଙ୍କର ଯେତେବେଳେ ଛୁଟି ହଉଛି, ମୋର ହଜବେଣ୍ଡର ଛୁଟି ନାଇଁ ବୋଇଲେ ଜାଣିଛନ୍ ତ, ଦୁକାନ ଯିଏ ଦେଇଛି ଜାଣିଛନ୍ କି ତାର୍ ଲାଗି କେବେ ବି କେବେ ବି ଛୁଟି ନାଇଁ। ଯଦି ଆମେ ଚାହିଁମୁ ବନ୍ଦ କରିକି ଯଦି କେନ୍ ଆଡ଼େ ଦିନେ ବେଳେ ଯିମୁ ବୋଇଲେ ଆମର ଯାଇ ହେସି, ନାଇଁ ତ ଆମର୍ ଲାଗି କେବେ ବି, ଦୁକାନ ବାଲା ମାନଙ୍କର ଲାଗି ବୋଲି କେବେ ବି ଲାଇଫରେ ଛୁଟି ହିଁ ନାଇଁନ। ଚାକିରିଆ ମାନଙ୍କର କାଣା, ହଁ ଚାଲ ସ୍କୁଲ ଖୋଲିଲା, 10 ଦିନ, ଏକ୍ସମାସ ଛୁଟି ହେଲା, ଚାଲ 10 ଦିନ ଯାଇକିରି ଆମେ ପଳେଇ ଆସୁ, ଏନ୍ତା ତାଙ୍କର ହେସି। ଲେକିନ୍ ଆମର୍ ବିଜନେସ୍ ବାଲା ମାନଙ୍କର ଲାଇଫରେ ଇଟା ନାଇଁନ କି ଛୁଟି କେବେ ଗୁଟେ ହେବା। ଯେନ୍ ଦିନ ଟିକେ ଫ୍ରି ଟାଇମ୍ ମିଲସି, ଛୁଆ ମାଇଝି ସବୁ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରସନ୍ ଗୁଟେ ଦିନ ଲାଗି। ଆଉ ବି କଥା, ଗୁଟେ କଥା କାଣା କି ମୋର୍ ଶାଶୁ ଘର ଯଦି ପାଖରେ ହେତେ ବେଲେ ନାଇଁ କା, ମୁଇଁ କେବେ ସଟରଡେରେ ଯାଇକରି ସଣ୍ଡେ ଦିନଟା ରହିକରି ବି ପଳେଇ ଆସି ପାରତି। ସେଟା ବି ନାଇଁ କାଁ, ଏକଟିଆ ଯିବାଟା ବି ପସିବୁଲ୍ ନାଇଁ। ସେ ବସ୍ରେ ମୁଇଁ ଆମର୍ ଶୁଭମକେ ଦେଖ, ଆଉ ବସ୍ରେ ମୁଇଁ ଯାଇକିରି ହେତ୍କି ଦୂର ବସ୍ରେ ଯାଇପାରମି ଆଉ ଛୁଆ ପିଲା ଧରିକିରି ଆସିପାରମି କାଁ? ହେଟା ବି ଗୋଟେ ପସିବୁଲ୍ କଥା ନାଇଁ। ସେ ମା ଘର ବି ସେଇ ଅବସ୍ଥା, ମା ଘରକେ ବି ସେଇ ବସ୍ରେ କି ଟ୍ରେନ୍ରେ ଏକଟିଆ ଯିବାଟା ବି ପସିବୁଲ୍ କଥା ନାଇଁ ସେ। ତ ହେଥିର୍ ଲାଗି ବୋଲି ମୁଇଁ ସବୁବେଳେ ହଜବେଣ୍ଡକେ ଡିପେଣ୍ଡ କରସି, ହଜବେଣ୍ଡ ସାଙ୍ଗରେ ଯିମି ବୋଲିକିରି। ଯଦି ହଜବେଣ୍ଡର ଟାଇମ୍ ହେଲା ତ ଯାଏସୁଁ, ନାଇଁ ହେଲେ ତ ନାଇଁ ଯାଉ। ତ ଏଇଟା ହେଲା କଥା। ତ ହେଥିର୍ ଲାଗି ବୋଲିକିରି ମୁଇଁ ମୋର୍ ଶାଶୁ ଶ୍ୱଶୁରକେ ମୋର୍ ଭିଡ଼ିଓରେ ନାଇଁ ଆଣି ପାରବାର୍, କାଏଁ ଯେ ଆମେ ତ ଯିବା ଆଇବାର୍ ନାଇଁ। ଏବେ ମଝିରେ ଥରେ ଯାଇଥିଲୁ, ନାଇଁ ବୋଲି ନାଇଁ, ଥରେ ଯାଇଥିଲୁ, ହେଲେ ନାଇଁ କାଁ ମୋର୍ ଶାଶୁ ଘରେ ନାଇଁ କାଁ ମୋର୍ ଦିଅର ମୋର୍ ଶାଶୁ ଶ୍ୱଶୁର ସାଙ୍ଗେ ହେନ୍ତା ଝଗଡ଼ା ଝାଣ୍ଟି କରୁଥିଲେ। ତ ହେଟାକେ ମୁଇଁ କାଣାକେ ଭିଡ଼ିଓ ବନେଇଥିତି, ହେଥିର୍ ଲାଗି ବୋଲି ମୁଇଁ ଭିଡ଼ିଓ, ଆମେ ଗଲୁ, ଜଷ୍ଟ ଟିକେ ଠିଆ ହେଲୁ ଅଧା ଘଣ୍ଟା ପରି, ସେମାନେ ତାଙ୍କର କଳି ଝଗଡ଼ା ହଉଥିଲେ, ତାରପରେ ଟିକେ କଥାବାର୍ତ୍ତା ହେଲୁ, ହେନ୍ତା ବୁଝାବୁଝି କଲୁ, ତାପରେ ଆମେ ଫେର୍ ସିଧା ପଳେଇ ଆସିଲୁ। ଆମେ ଆଉ ଅଟକି ବି ନାଇଁ କି କେନ୍ ରୁମ୍ ଭିତରକେ ଯାଇ ତକ୍ ନାଇଁ, ଆମେ ଖାଲି ଘରର ଚାରିଆଡ଼େ ବୁଲାବୁଲି କଲୁ ଆଉ ପଳେଇ ଆସିଲୁ। କେବେ ଯାଇଥିଲୁ? ମୋର୍ ବାପାର ଦେହ ଖରାପ ଥିଲା ଜାଣିଥିଲେ, ମୁଇଁ ଦେଖି ଯାଇଥିଲି। ଦେଖିକରି ଆସିଲା ବେଳେ ବାଟରେ ପଶିଥିଲୁ, ଯେନ୍ଟାକି ମୋର୍ ମା ଘରୁ ମୁଇଁ କାଣା କାଣା ଆଣିଥିଲି, ଯେନ୍ଟାକି ମୁଇଁ ସବୁ ଥର ଯେବେ ବି ମୋର୍ ମା ଘରକେ ଯାଏସି, ଗଲାବେଳେ ଥରେ ମୋର୍ ଶାଶୁ ଘରେ ପଶିକିରି ଯାଉଁ ଆଉ ଆଇଲା ବେଳେ ଥରେ ପଶିକିରି ଆସୁ, ହେଲା। ସେଇ ଆମେ ସୋନପୁର ବାଟରେ ହେଇକିରି ଯାଉଁ, ତ ସୋନପୁର ବାଟରେ ପଶିକିରି ଯାଉଁ, ପଶିକିରି ହିଁ ଆସୁ। ତ କାଣା କି ସେମାନେ ଯଦି ଭଲ୍ ଇଏରେ ଥିଲେ, କଥାବାର୍ତ୍ତା କରୁଥିଲେ, ମୁଇଁ ଭିଡ଼ିଓ ବନେଇଥିଲି କି କାଣା। ସେମାନେ ମୋର୍ ଶାଶୁ ଚୁପଚାପ ଥିଲେ, ମୋର୍ ଶ୍ୱଶୁର ବି, ଲେକିନ୍ ମୋର୍ ଦିଅର ନାଇଁ କାଁ ସେମାନେ ଝଗଡ଼ା ଝାଣ୍ଟି କରୁଥିଲେ ଘରେ, ତ ହେଥିର୍ଲାଗି ବୋଲିକିରି ଆଉ ମୁଇଁ ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ। କାଣା କି ବନାବ ବୋଇଲେ ନାଇଁ ବନେଇନ, ସେଟା ଗଲା କଥା। ଆଉ ରହିଲା ଆମର୍ ନିକେ ସେମାନେ ତ ଦେଖୁଛନ୍ ଆସବାର୍ ନାଇଁ। ଏବେ ବାବୁ ଯେତେବେଳେ ଜନ୍ମ ହେଇକିରି, ଜନ୍ମ ହେଲା ପରେ ଯେତେବେଳେ ଆମେ ମେଡ଼ିକାଲ 7 ଦିନ ଯେତେବେଳେ ହେଲା, ଆମେ ଘରକେ ଆସିଥିଲୁ, ମୋର ଶାଶୁ ଆସିଥିଲେ। ତାପରେ ସେଥିରୁ ରହିଥିଲେ, 15-20 ଦିନ ରହିଥିଲେ ଆମର୍ ସାଙ୍ଗରେ। ତାର୍ ପରେ ଯାଇଛନ୍ ଯେ ଆଜି ତକ୍ ନାଇଁ ଆଇବାର୍। ବାବୁକେ ଆମର 2 ବରଷ ହେଇଗଲାନ କମ୍ପ୍ଲିଟ୍, ଆଉ 2 ବରଷ ହେଲାନ ମୋର୍ ଶାଶୁ ନାଇଁ ଆଇବାର୍। ତାହେଲେ ଆଜି ଆସ୍ମି, କାଲି ଆସ୍ମି, ପରଦିନ ଆସ୍ମି, ଏନ୍ତା କରି କରି ଡେଟ୍ ଦେଇ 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 ପୁରା 2 ଇୟର୍ ହେଇଗଲାନ, ସେମାନେ ନାଇଁ ଆସ୍ବାର୍। ତ ଯଦି ସେମାନେ ନାଇଁ ଆସ୍ବାର୍, ମୁଇଁ ଭିଡ଼ିଓରେ କେନ୍ତା କରି ଆଣମି ଆଉ ଭିଡ଼ିଓରେ ବତାମି କାଣା କି ମୋର୍ ଶାଶୁ ଘରର କଥା? ଯଦି ସେମାନେ ଥିଲେ ବି ହଁ, ମୋର୍ ଶାଶ୍ ଇଏ କି ସିଏ କି ଅମକା କି ଢିମକା, ମୁଇଁ ଗୋଟେ କିଛି କହିପାରମି। ସେମାନେ ତ ତାଙ୍କର କିଛି ଆସବାର୍ ହିଁ ନାଇଁ, ତ ଶାଶ୍ ଘର କଥା ପକେଇକିରି ଭିଡ଼ିଓରେ ଫାଇଦା କାଣା? ମୁଇଁ ଯେନ୍ଟା ରିସେଣ୍ଟ ମୁଇଁ ଭିଡ଼ିଓ ବନାସି, ଯେନ୍ଟା କି ପ୍ରେଜେଣ୍ଟ ଥିସି ସବୁ ଜିନିଷ, ସେଟାକେ ନେଇକିରି ବନାସି ମୁଇଁ। ଆଉ ଯେନ୍ ଜିନିଷଟା ନାଇଁ ଥିବା ମୋର୍ ପାଖରେ, ତାଙ୍କେ ନେଇକିରି ମୁଇଁ କାଣାକେ ବନାମି? ହେଥିଲାଗି ମୁଇଁ ନାଇଁ ବନାଏ। ତ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା କି ତମର ଶାଶୁ ଶ୍ୱଶୁର କେତେ ବୁଢ଼ା ବୁଢ଼ୀ ହେଲେନ ତମର ଶାଶୁ ଶ୍ୱଶୁର? ମୋର୍ ଶାଶୁ ଶ୍ୱଶୁର ବେଶୀ ବୁଢ଼ା ବୁଢ଼ୀ ନାଇଁ ହେବାର୍। ମୋର୍ ହିସାବରେ, କେନ୍ତା ବତାମି, କେତେ ବରଷ ହଉଥିବା ତ ମୁଇଁ ନାଇଁ ଜାନବା, ସତ୍ କଥା କହିଦଉଛେଁ। ଅଙ୍କଲକେ ଦେଖୁଛନ୍, ଅଙ୍କଲର ଏଜ୍ର ଅଛନ୍, ଯେନ୍ଟାକି ଆମର ବ୍ରାହ୍ମଣ ଅଙ୍କଲ, ତାଙ୍କର ଏଜ୍ର ଅଛନ୍ ମୋର୍ ଶ୍ୱଶୁର, ହେଲା। ଆଉ ମୋର୍ ଶାଶୁ ଅଛନ୍, ମୋର୍ ଶାଶୁ ଆଣ୍ଟିନୁ ଆଉ, ହଁ, ଆଣ୍ଟିନୁ ଆଉ ଟିକେ ବୁଢ଼ୀ ହେଲେନ, ଲେକିନ୍ ସେ ବହୁତ ପତଳା ଅଛନ୍, ହେଲା। ବୋଲେ ବହୁତ ପତଳା, ଲେକିନ୍ ଖାନା ପିନା ମୋର୍ ଏତେ କରସନ୍, ଲେକିନ୍ ସେ ପତଳା ହିଁ, ପୁରା ପତଳା। ତାଙ୍କର ଫ୍ୟାମିଲିଟା ହିଁ ପତଳା। ମୋର୍ ଦିଅର ବି ପତଳା, ମୋର୍ ନନ୍ଦ ମାନେ ବି ପତଳା, ମୋର୍ ଶ୍ୱଶୁର ବି ପତଳା, ମୋର୍ ଶାଶ୍ ବି ପତଳା। ବୋଲେ ଯେନ୍ତା କି ଭାବବ କି ମାନେ ଖାନା ପିନା ନାଇଁ କରବା ଯାହେଲେ, ଏନ୍ତା ହିଁ ଭାବବ, ଯେନ୍ତା କି ପୁରା ଅତି ପତଳା। ଖାଲି କେନ୍ତା କରି ମୋର୍ ଶାଶ୍ ଘର ଫ୍ୟାମିଲିରେ ମୋର୍ ହଜବେଣ୍ଡ କେନ୍ତା କରି ମୋଟା ଟିକେ ଅଛନ୍ କି ଟିକେ ବୋଲେ ମୋର୍ ପରି ଟିକେ ମୋଟାମୋଟି ହେଇକିରି ଅଛନ୍, ନାଇଁ ତ ମୋର୍ ଶାଶ୍ ଶ୍ୱଶୁର, ମୋର୍ ଦିଅର, ମୋର୍ ନନ୍ଦ ମାନେ ସବୁକେ ସବୁ ପତଲା ପତଲାଟା ଆଉ ଡେଙ୍ଗା ଡେଙ୍ଗାଟା ମାନେ, ହେଲା। ତ ମୋର୍ ଶାଶୁ ଶ୍ୱଶୁର ସେ ଏଜ୍ର ଅଛନ୍, ହେଲା। ଆଉ ମୋର୍ ନନ୍ଦ କେତେଟା, ମୋର୍ ନନ୍ଦ ବେଲେ ମୋର୍ ଦେଢ଼ ଶାଶ୍ ଯିଏ, ସେ ଯେତେବେଳେ ମୋର୍ ମ୍ୟାରେଜ୍ କରବାର୍ ଆଗରୁ ନେକା ସେମାନେ ଅଲରେଡ଼ି ଖରାପ ହେଇସାରିଥିଲେ ନ, ମୁଇଁ ଦେଖିନି କି ଜାଣିନି କିଛି ନି, ହେଲା। ତ ସେଟା ନେଇକା ମୁଇଁ ଜାନବାର୍ ବି ନାଇଁ ସେଟା ଖାଲି ଶୁନୁଛେଁ କି ମୋର ଦେଢ଼ ଶାଶ୍ ଜଣେ ଥିଲେ, ସେ ଅଲରେଡ଼ି ଖରାପ ହେଇଗଲେଣି। ତାଙ୍କର ବି ସୁଗର ଥିଲା, ମ୍ୟାରେଜ୍ କରିଥିଲେ, ସୁଗର ଥିଲା, ଆଉ ସେ ଖରାପ ହେଇଥିଲେ ବୋଲିକିରି କୁହନ୍। ତ ମୋର୍ ହଜବେଣ୍ଡଠୁ ସେମାନେ ବଡ଼, ତାରପରେ ମୋର୍ ହଜବେଣ୍ଡ ହେଲେ 2 ନମ୍ବର, ହେଲା। ତାଙ୍କର୍ ପରେ ମୋର୍ ହଜବେଣ୍ଡର ତଳେ ଆଉ ଗୁଟେ ଭଉଣୀ, ଯେନ୍ଟାକି ସେ ରହୁଛି ଝାରସୁଗୁଡ଼ାରେ। ତାର୍ ତଳେ ଗୁଟେ ଫେର୍, କାଣା କି ମୋର୍ ଦିଅର, ତାର୍ ତଳେ ଫେର୍ ନନ୍ଦ ଗୁଟେ, ଫେର୍ ତାର୍ ତଳେ ନନ୍ଦ ଗୁଟେ। ତ ଏନ୍ତା କରି ଇମାନେ ହେଇଗଲେନ କେତେ ଜଣ, ଛଅ ଜଣ ହେଇଗଲେନ ଏମାନେ, ହେଲା। ଚାରିଟା ଭଉଣୀ, ଗୋଟେ ଭାଇ, ତ ଛଅ ଜଣ ହେଇଗଲେନ। ତ ଛଅ ଭାଇ ଭଉଣୀ, ତ ଝିଅ ଯେନ୍ ଚାରିଟାରୁ ଦୁଇଟା ଝିଅ ଖରାପ ହେଇଗଲେନ। ବେଲେ ବଡ଼ ନନ୍ଦ ବେଲେ ବଡ଼ ଦେଢ଼ ଶାଶ୍ ଯେ, ସେ ଖରାପ ହେଇଛନ୍। ଆଉ ସାର୍ ନନ୍ଦ ଯେନ୍ଟା ପୁରା ସାନଟା, ସେ ମ୍ୟାରେଜ୍ କରିକିରି 1.5 ବରଷ ହଉଥିଲା, ପ୍ରେଗନେଣ୍ଟ ଥିଲେ। ଆଉ ପ୍ରେଗନେଣ୍ଟ ହେଇକିରି ସେଇଦିନ ଛୁଆ ଡେଲିଭରି ବି ହେଲା, ଆଉ ସେଇଦିନ ସେ ବି ଖରାପ ହେଇଗଲେ। ତ ଦୁଇ ଜଣ ଖରାପ ହେଇଗଲେନ, ଆଉ ଦୁଇଟା ନନ୍ଦ ଅଛନ୍, ଆଉ ଦୁଇଟା ଯାକ ସେମାନେ ରହୁଛନ୍ ଝାରସୁଗୁଡ଼ାରେ। ଆଉ ଗୋଟେ ଦିଅର ଅଛି। ତ ଦିଅର ବି ବାହା ହେଇକରି ତାର୍ ଛୁଆ ପିଲା କଲାନ, ନିନି ଗୋଟେ ଅଛେ। ହେଲେ ସେ ରହୁଛେ ଏବେ ଏକଲା। ମୋର୍ ଶାଶ୍ ଶ୍ୱଶୁର ଆଉ ଶାଶ୍ ଆଉ ମୋର୍ ଦିଅର ରହୁଛେ, ଆଉ ତାର୍ ୱାଇଫ୍ ନେଇକା ତାର୍ ମା ଘରେ ରହୁଛେ, ହେଲା। ତ ଆଗକେ ଆଉ ମୁଇଁ କିଛି କହି ନାଇଁ ପାରେ, ହେତ୍କିରେ ହିଁ ଇଟା ଷ୍ଟପ୍ କରମି। ସେଟା କାଏଁ ଯେ କିଏ ରହୁଛେ କାଣା, ଇଟା ମତେ କିଏ ନାଇଁ ପଚାରବେ ପ୍ଲିଜ୍। ତାରପରେ ହେଟା ରହେଲା। ତ ମୋର୍ ହଜବେଣ୍ଡ ଜାନଲେ 2 ନମ୍ବର, ହେଲା। ତ ମୋର୍ ଶାଶ୍ ଶ୍ୱଶୁର କାଏଁ ଯେ ଆମ ଘରକେ ନାଇଁ ଆସନ୍? ଆମ ଘରକେ ଏଥିଲାଗି ନାଇଁ ଆସନ୍ କି ଦେଖୁନ୍, ଏବେ ମୋର୍ ଦିଅର ରହୁଛେ, ଆଗ ଆସୁଥିଲେ ମୋର୍ ଶାଶ୍ ଶ୍ୱଶୁର। ବୋଲେ ଶ୍ୱଶୁର ତ ଏତେ ଟିକେ ଗାଡ଼ି ମଟର ଇଆଡ଼େ ସିଆଡ଼େ ଯିବା ଆଇବା ନାଇଁ କରନ୍, ଲେକିନ୍ ମୋର୍ ଯେନ୍ ତାଙ୍କର୍ ନେଇକା ଟିକେ ମୁଣ୍ଡରେ ପ୍ରୋବ୍ଲେମ୍ ଅଛି, ଯେନ୍ଟା କି ତାଙ୍କର ଘର୍ ବନିଲା ଟାଇମ୍କେ ପଥର ଗୁଟା ଉପରୁ ପଡ଼ି ଯାଇଥିଲା, ତ ମୁଣ୍ଡ ଇଟା ନେଇକା କଣା ହେଇଯାଇଛି। ତ ସେମାନେ ଏତେ ଘରୁ ବାହାରକେ ଯିବା ଆସିବା ନାଇଁ କରନ୍। ଏନ୍ତା କରି ଯଦି ହାତ ମାରମା ବୋଇଲେ ଆମର ଏତେ ଦୁଃଖ ତକ୍ ହାତ ପଶି ଯାଉଛେ ବୋଇଲେ ବହୁତ ପୁରା କଣା ହେଇକିରି ଅଛେ। ତ ପ୍ରାୟ ସେମାନେ ଘରୁ ହିଁ କେନ୍ ଆଡ଼େ ନାଇଁ ବାହାରା ବୁରି କରସନ୍। ତ ମୋର୍ ଶାଶର କଥା ରହେଲା, ମୋର୍ ଶାଶ୍ ନେଇକା ବସ୍ରେ ଆସିଲେ ବାନ୍ତି କରସନ୍, ତ ସେଥିଲାଗି ବୋଲି ସେ ନାଇଁ ଆସନ୍ ଏତେ। ଆଉ ଆଗ ଆସୁଥିଲେ, ହେଲେ ନିକା ଏବେ ମୋର୍ ଦିଅର ଯେତେବେଳେ ଏବେ ତାର୍ ଟିକେ ଯାହା ବି ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ତାର୍ ୱାଇଫ୍ ସାଙ୍ଗେ, ତ ସେଥିର୍ଲାଗି ବୋଲିକିରି ସେ ଘରେ ରହୁଛେ ଏକଟିଆ। ତ ତାକେ ଛାଡ଼ିକିରି ନିକା ମୋର୍ ଶାଶ୍ ନାଇଁ ଆସିପାରବାର୍ କେନ୍ସି ଆଡ଼େ, ତ ହେଥିଲାଗି ନାଇଁ ହେବା। ତ ମୁଇଁ କାଣାକେ ସେଟା ନେଇକିରି ମୋର୍ ଶାଶ୍ ଯଦି ଆସବେ ବୋଇଲେ ସିନା, ହଁ ଚାଲ ମୋର୍ ଭିଡ଼ିଓରେ ଟିକେ ଆସିଗଲେ କି କାଣା, ସେଟା ଗୋଟେ କଥା। ଆଉ ମୁଇଁ ତ କହି ନାଇଁ ପାରେ କି ତମେ ଭିଡ଼ିଓ ଗୋଟେ ଘରେ ବନ ଆଉ ମତେ ଦିଅ ଯେ ମୁଇଁ ଇନ ପୋଷ୍ଟ କରମି ନା, ତ କହି ନାଇଁ ହୁଏ ନା। ଯାହା ହେଲେ ବି ମା ଘରେ ମୋର୍ ଗୁଟେ ଅଲଗା ହକ୍ ଅଛେ ଆଉ ଶାଶ୍ ଘରେ ଗୁଟେ ଅଲଗା ହକ୍ ଅଛେ। ଆପଣମାନେ ବୁଝିପାରୁଥିବେ ଭଲସେ। ଆମେ ମା ଘରେ କିଛି ବି କରିପାରୁ, ଲେକିନ୍ ଶାଶ୍ ଘରେ କିଛି ନିଜର ମର୍ଜିରେ ନାଇଁ କରି ହୁଏ। କାରଣ ମୋର ହଜବେଣ୍ଡ ଏବେ ମତେ ସେତ୍କି ଭଲ ପାଇବା ଦେଇଛନ୍, ମତେ ସେତ୍କି ଫ୍ରିଡମ୍ ଦେଇଛନ୍, ମତେ ସେତ୍କି ସ୍ନେହ କରୁଛନ୍ ଯେ ମତେ ଯେନ୍ଟା ଲାଗୁଛେ, ମୁଇଁ ସେମାନେ ଖାଇ ବସିଥିଲେ କି ଶୋଇଥିଲେ କି ବସିଥିଲେ, ମୁଇଁ ସବୁକେ ଭିଡ଼ିଓ ବନେଇ ଦଉଛେଁ, କାରଣ ମତେ ସେ ଅଧିକାର ଦେଇଛନ୍। ଲେକିନ୍ ମୋର୍ ଶାଶ୍ ଘର ମତେ ସେ ଅଧିକାର ଦେବେ କି ନାଇଁ ଦେବେ ତ ମୁଇଁ ଜାଣି ନାଇଁ ନା। ମୁଇଁ ଭିଡ଼ିଓ ବନାଲେ ତାଙ୍କେ ଭଲ ଲାଗ୍ବା କି ନାଇଁ ଲାଗ୍ବା, ସେଟା ମୁଇଁ ତ ନାଇଁ ଜାଣି। ତ ଆପଣମାନେ ସବୁ କଥାକେ ବୁଝିବେ ପ୍ଲିଜ୍। ଆଉ ମୋର୍ ମା ଘରେ ମୁଇଁ ଯେନ୍ ସେମାନେ ଯେନ୍ତା ଥିଲେ ବି ମୁଇଁ ବନେଇ ପକାସି। ମୋର୍ ମାଉସୀ ଘରେ ବୋଲେ ମୁଇଁ ଯେନ୍କେ ମତେ ଯେନ ଲାଗ୍ସି କି ବନେଇ ହେବା, ମୁଇଁ ବନେଇ ଦେସି। ଯେନ ନାଇଁ ଲାଗେ କି ମତେ ଟିକେ ନ ଲାଗ୍ବା, ଭିଡ଼ିଓ ବନାଲେ କିଛି କହିବେ କି କାଣା କି ତାଙ୍କର ମାଇଣ୍ଡ ଏନ୍ତା, ମୁଇଁ ସେ ଜାଗାରେ ନାଇଁ ବନାଏ, ସେ ଯିଏ ବି ହେଇଥାଉ। ଏବେ ମଝିରେ ଗୋଟେ ମାର୍କେଟ ଯାଇଥିଲି, ଆଉ ମାର୍କେଟ ଯାଇ ବି ଥିଲି, ଲେକିନ୍ ଭିଡ଼ିଓ ବନ ମତେ କହୁଥିଲେ ସେମାନେ, ଭିଡ଼ିଓ ବନ ଯେ ଚଣା ଠେଲା ଅଛେ, ଏନ୍ତା ଅଛେ, ସେନ୍ତା ଅଛେ ବୋଲେ କୋର୍ଟ ସାମ୍ନାରେ କହୁଥିଲେ ଭିଡ଼ିଓ ବନ ବୋଲେ। ଲେକିନ୍ ମତେ ନାଇଁ ଭଲ୍ ଲାଗଲା ତ ମୁଇଁ ନାଇଁ ବନାଲି। ଜରୁରୀ ନାଇଁ ନ କି ମତେ କିଏ ଗୋଟେ କହିଦେଲେ ତୁଇ ଭିଡ଼ିଓ ବନା ବୋଲେ ମୁଇଁ ନାଇଁ ବନାଏ। ମତେ ସାଟିସ୍ଫାଏ ଲାଗ୍ବା କଥା କି ଏଇ ଜାଗାରେ ମୁଇଁ ଭିଡ଼ିଓ ବନାଲେ ମତେ ଭଲ୍ ଲାଗ୍ବା। ମୁଇଁ ଜବରଦସ୍ତି ନାଇଁ ବନାଏ କି କାହାକେ ଅପମାନ କରବା ଲାଗି ମୁଇଁ ନାଇଁ ଚାହେଁ। ମୁଇଁ ଭିଡ଼ିଓ ବନେଇଦେମି, କହିଦେମି ଏଇଟା କି ସେଇଟା କି ଏନ୍ତା କି ସେନ୍ତା ଜାଗାକେ ଆସିଛେ, ଏନ୍ତା କରିଦେମି। ସେ ଜାଗାରେ ମତେ ମୁଇଁ ତ ମୋର୍ ଭିଡ଼ିଓ ବନେଇଦେମି, ମୁଇଁ ମୋର୍ ପୋଷ୍ଟ କରିଦେମି, ପବ୍ଲିକ୍ ଏକ ସେକେଣ୍ଡରେ ହେଇଯିବା। ଲେକିନ୍ ସେ ଜାଗାରେ ଯଦି ସେ ଭିଡ଼ିଓଟା ଯଦି ମୁଇଁ ପୋଷ୍ଟ କରମି, ଯଦି ମୋର୍ ଲାଗି ବୋଲି, ମୋର୍ ଭିଡ଼ିଓ ଲାଗି ବୋଲି ଯଦି ଜଣକେ ଅପମାନ ଲାଗୁଛି କି ଯଦି ଜଣକେ କିଛି କଥା ଶୁଣବାର୍ ଲାଗି ପଡୁଛି, ତ ସେ ଜିନିଷଟା ମୁଇଁ ନାଇଁ ଚାହେଁ। ମୁଇଁ ସମସ୍ତଙ୍କର ଇଚ୍ଛାରେ ବୋଲେ ମୋର୍ ଇଚ୍ଛାରେ ମୁଇଁ ନାଇଁ ଚାହେଁ। ମୁଇଁ ଦେଖ୍ସି କି ହଁ ଚାଲ, ଏଇ ଜାଗାରେ ମତେ ଭଲ୍ ଲାଗଲା, ବନେଇଦେଲି। ଆଉ ଯେନ୍ ଜାଗାରେ ଧର ଗୋଟେ କଥା ଜଣେ ପୁରା ଫୁଲ୍ ସିରିୟସ୍ ଅଛି ମେଡ଼ିକାଲକେ, ମୁଇଁ ତାକେ ଦେଖି ଯାଇଛେଁ କି କାଣା, ସେଟା ଗୋଟେ ହଁ ଚାଲ ବନାଲ, ସେଟା ଗୋଟେ ଅଲଗା କଥା। ଯଦି ଧର ଜଣେ ନା କି କିଛି ଗୋଟେ ଏନ୍ତା ଜାଗାରେ ଅଛି କି ଯେନ୍ଟା ଧର ସେନ୍କେ ମୁଇଁ ଯିମି, ଯେନ୍ଟା କି ତାର ମୁହଁ ଦେଖାବାର୍ ଲାଗି ବି ତାକେ ଲାଜ ଲାଗୁଥିବା, ଏନ୍ତା ଜାଗା ବୋଲେ ଧର କାଣା ବୋଲି କହେମି, ହେନ୍ତା ବି ଥିସି ପ୍ରୋବ୍ଲେମ୍। ଏନ୍ତା କେତେଟା ଜାଗାରେ ନେଇକା ଭିଡ଼ିଓ ବନେଇ, ଏନାକେ ଥାନାକେ ଯିମି ଯେ ଥାନାରେ ଭିଡ଼ିଓ ବନାମି କେଁ, ଏବେ କୋର୍ଟକେ ଯିମି ଯେ କୋର୍ଟରେ ଭିଡ଼ିଓ ବନାମି କେଁ, ଏବେ ଜେଲ୍କେ ଯିମି ଯେ ଜେଲ୍ରେ ଭିଡ଼ିଓ ବନାମି କେଁ, ଏନ୍ତା ତ କିଛି ନାଇଁ ହୁଏ ନା। ତ ଯେନ୍ ଜାଗାରେ ବନେଇ ହେବା କଥା ସେ ଜାଗାରେ ବନେଇଲେ ଚଲସି, ଯେନ୍ ଜାଗାରେ ବନେଇ ନାଇଁ ହୁଏ ସେ ଜାଗାରେ ନାଇଁ ବନେଇବାର କଥା। ଆଉ ମୁଇଁ ତ ଏତ୍କି କହେମି କି ମୋର୍ ୟୁଟ୍ୟୁବର ଫ୍ରେଣ୍ଡ ମାନଙ୍କୁ, ଯେନ୍ମାନେ ମତେ ଭଲ ପାଏସନ୍, ମତେ ଫଲୋ କରସନ୍ କି ମତେ ଲାଇକ୍ କରସନ୍, ସେମାନଙ୍କୁ କହେମି କି ଏନ୍ତା ଜାଗାରେ ଭିଡ଼ିଓ ବନଉନ୍ ଯେନ୍ ଜାଗାରେ କି ଆମକୁ କାହାରନୁ କଥା ଶୁଣବାକେ ବି ନାଇଁ ପଡ଼ୁ କି କାହାକେ ଆମକୁ ଜବାବ ଦେବାକେ ବି ନାଇଁ ପଡ଼ୁ, ଏନ୍ତା ଜାଗାରେ ଭିଡ଼ିଓ ବନଉନ୍। ସବୁ ଜାଗାରେ କ୍ୟାମେରା ସିଧା ଅନ୍ ନାଇଁ କରିଦେବେ, ପ୍ରୋବ୍ଲେମ୍ ସିଚୁଏସନ୍ ଦେଖିକିରି ହିଁ ବନାବାକେ ପଡ଼ବା, ହେଲା। ତ ଏଇଟା ହେଲା କଥା। ତାପରେ ମୁଇଁ ଯେନ୍ ଯାଇଥିଲି ମୋର୍ ଶାଶୁ ଘରକେ, ମୁଇଁ ସେଦିନ ଭିଡ଼ିଓ କାଇଁ ଯେ ନାଇଁ ବନାଲି? ସେଦିନ ଏକରେ ମୋର୍ ଦିଅର ମୋର୍ ଶାଶୁ ଶ୍ୱଶୁର ସାଙ୍ଗେ ଝଗଡ଼ା କରୁଥିଲେ ଗଲା, ଦୁଇରେ ସବୁଆଡ଼ୁ ଲୋକମାନେ ଥିଲେ, ଯେନ୍ଟାକି ପଡ଼ା ସାରା ଲୋକମାନେ ଠିଆ ହେଇଥିଲେ ଇଆଡ଼େ ସିଆଡ଼େ। ତ ମୁଇଁ ଅଚାନକ ଗୋଟେ ମିନିଟ୍ ଲାଗିକି ଗୋଟେ ଅଧା ଘଣ୍ଟା ଲାଗି ଯିମି ଆଉ ସେନ ଫେର୍ ଭିଡ଼ିଓ ବନାମି, ତାଙ୍କର ମାଇଣ୍ଡରେ କାଣା ଥିଙ୍କିଙ୍ଗ ଆସ୍ବା? ତ ସେଥିର୍ଲାଗି ବୋଲିକିରି ମୁଇଁ ନାଇଁ ବନାଲି। ଲେକିନ୍ ବନେଇଥିଲି ଭିଡ଼ିଓ, ନାଇଁ ବୋଲିନି, ବନେଇଥିଲି। ମୋର୍ ପାଖରେ ଏବେ ବି ଅଛେ ଭିଡ଼ିଓ, ନାଇଁ ବୋଲିନି, ଏବେ ବି ଅଛେ। ଲେକିନ୍ ମୁଇଁ ନାଇଁ ଦେଇ, କାଇଁ ଯେ ମତେ ନାଇଁ ଲାଗଲା କି ମୁଇଁ ଦେମି ବୋଇଲେ କାଳେ କାହାକେ ଖରାପ ଲାଗ୍ବା, ତ ହେଥିର୍ଲାଗି। ଦେଖ, ଗାଁରେ ଆମେ ଟାଉନରେ କାଣା ଆମେ ସବୁବେଳେ ଭଲ୍ ଭାଲରେ ପିନ୍ଧା ଓଢ଼ା କରିକିରି ଆମେ ଭଲସେ ରହୁଛୁ। ଲେକିନ୍ ଗାଁରେ ଯେନ୍ ଥିଲେ ସେଦିନ ସେଠି କିଏ ଗାମୁଛା ଖଣ୍ଡେ ପିନ୍ଧିଥିଲା, କିଏ ପ୍ୟାଣ୍ଟ ପିନ୍ଧିଥିଲା ତ କିଏ ସାର୍ଟ ନାଇଁ ପିନ୍ଧି, କିଏ କାଣା କି ଯଦି ଧର ଶାଢ଼ୀ ଯଦି ପିନ୍ଧିଛି ଟିକେ ଇଆଡ଼େ ଧର ଖସି ଯାଇଛି, ଏନ୍ତା ହେଇଥିଲା। ତ ଏଇ ଜିନିଷ ମାନେ ନେକା ସବୁକେ ନେଇ ଦେବାର କଥା ଆମର ହିସାବରେ, ହେଲା। ଆଉ ଭଲ୍ ସେ କଥାବାର୍ତ୍ତା ହଉଥିବ ଗୋଟେ କେନ୍ତା, ଆଉ ଗୋଟେ କଳି ଝଗଡ଼ା ଚାଲୁଥିବ ସେଟା ଗୋଟେ କେନ୍ତା। ତ ସେଥିର୍ଲାଗି ବୋଲିକିରି ମୁଇଁ ସେ ଭିଡ଼ିଓଟା ନାଇଁ ଦେଇ, ସେଥିର୍ଲାଗି ସରି। ଲେକିନ୍ ମୁଇଁ ଯାଇଥିଲି, ମୁଇଁ ମଝିରେ ତିନି ଥର ଚାରି ଥର ଗଲୁନ, ଲେକିନ୍ ମୁଇଁ ଭିଡ଼ିଓ ନାଇଁ ଦେବାର୍, କାହିଁ ଯେ କି ସେନ୍ତା କହିଲେ ପୁରା ସିଚୁଏସନ୍ ସବୁ ଠିକ୍ ନାଇଁ ଥାଏ। ଆରୁ ମୋର୍ ହଜବେଣ୍ଡ ମତେ ସେତ୍କି ଫ୍ରିଡମ୍ ଦେଇଛନ୍ ଯେ ମୁଇଁ ଇନ ଯେନ୍ତା ହେଲେ ବି ବନେଇ ଦଉଛେଁ। ଲେକିନ୍ ମୋର୍ ଶାଶୁ ଘର ଲୋକେ କାଁ ବୋଲବେ କାଣା ନାଇଁ, ତ ହେଥିର୍ଲାଗି ବୋଲିକି ମୋର୍ ଶାଶୁ ଶ୍ୱଶୁର ଯଦି ଇନକେ ଆସବେ ତ ମୁଇଁ ବନାମି ତାଙ୍କେ ନେଇକିରି, ଆରୁ ହେନକେ ଯିବି, ଯଦି ସେମାନେ ଭଲ୍ ଭାଲରେ ଥିବେ ତ ବନାମି। ଆଉ ଏନ୍ତା କଳି ଝଗଡ଼ା ହଉଥିବେ କି କାଣା ଏନ୍ତା ବେଲେ ମୁଁ ନାଇଁ ବନାମି, କାହିଁ ଯେ ମତେ ଭଲ୍ ନାଇଁ ଲାଗେ ସେ ଜିନିଷଟା। ମୋ ଶାଶୁ ଶ୍ୱଶୁର ତ ବହୁତ ଶାନ୍ତ, ବହୁତ ସରଳ, ବହୁତ ଏଇଟା ଭଲ୍। ହେଲେ ମୋର୍ ଦିଅର ନାଇଁ ଟିକେ ଝଗଡ଼ା ଝାଣ୍ଟି କରିଦେସନ୍ ଟିକେ ସବୁବେଳେ, ହେଥିର୍ଲାଗି ବୋଲିକି ଟିକେ ଭଲ୍ ନାଇଁ ଲାଗେ। ନାହେଲେ ମୋର୍ ଶାଶୁ ଶ୍ୱଶୁର ବହୁତ ଭଲ୍। ମତେ ଆଜି ତକ୍ କେବେ ନାଇଁ କହି କି ତୁଇ ପିଙ୍କି ଶାଢ଼ୀ ପିନ୍ଧିଲୁ, କି ତୁଇ ପିଙ୍କି ଜିନ୍ସ ପିନ୍ଧିଲୁ, କି ତୁଇ ପିଙ୍କି ଏଇଟା ଖାଇଲୁ, କି ଏଇଟା କଲୁ, କି ଏନ୍ତା କଲୁ, କି ସେନ୍ତା କଲୁ, କି ଏଇଟା ନାଇଁ କଲୁ, କି ସେଟା ନାଇଁ କଲୁ। ଆଜି ତକ୍ ମତେ ନା ମୋର୍ ଶ୍ୱଶୁର କହିଛନ୍ତି, ନା ମୋର୍ ଶାଶୁ କହିଛନ୍ତି। ବହୁତ ଭଲ୍ ସେମାନେ, କେବେ ବି କିଛି ନାଇଁ କହି। ଯେନ୍ ମାନେ ଘରେ ନାଇଁ ଥିଲେ କି ବାହାରେ ଥିଲେ ବି, ଯଦି ସେମାନେ ଯଦି ତମର କେବେ ଖରାପ ଚିନ୍ତା ନାଇଁ କରି କି ଖରାପ କଥା ନାଇଁ କହି, ତାଙ୍କ ନାଁରେ କେବେ ବଦନାମ ହିଁ ନାଇଁ କରବାଟା ହିଁ ଭଲ୍। ବଦନାମ କରଲ ବେଲେ ବି ନେକା ଉପର ବାଲା ବୋଲେ ଜଣେ ଅଛି, ସେ ହିଁ ଦେଖୁଛେ କି ତମେ ଜଣେ ଯଦି ଭଲ୍ ତମକୁ ସବୁବେଳେ କରୁଛି, ଭଲ୍ ପାଉଛେ, ତମେ ତାଙ୍କୁ ନେଇକରି କେବେ ବି ଖରାପ ନାଇଁ କହିବ। ମୁଇଁ ତ ଏଇଟା କହିମି। ଖାଲି ନାଇଁ କି ମୋର୍ ମା ବାପା ମୋର୍ ମା ବାପା, ତାଙ୍କର ମା ବାପା ମୋର୍ ମା ବାପା ନାଇଁ, ସେ ତାଙ୍କର ମା ବାପା ବି ମୋର୍ ମା ବାପା। ହେଲେ ଜାଣିଛନ୍ ତ ଟିକେ ଯେନ୍ ମାନେ କି ଟିକେ ଡ୍ରିଙ୍କ ଫ୍ରିଙ୍କ କରସନ୍, ତାଙ୍କର ଟିକେ ସବୁବେଳେ କଳି ଝଗଡ଼ା ଚାଲିଥିସି ନ। ତ ମୋର୍ ହଜବେଣ୍ଡ ତ କେବେ ଡ୍ରିଙ୍କ ନା ମଦ ନା ମାଂସ, ଏ ମାଂସ ତ ଖାଇବେ ନା ମଦ ନା ବିଡ଼ି ନା ସିଗାରେଟ୍ ନା ପାନ୍ ପୁଡ଼ିଆ କିଛି ମାନେ କିଛି ହିଁ ଖାଆନ୍ତିନି। ହେଲେ ମୋର୍ ଶାଶୁ ଟିକେ, ମୋର୍ କାଣା କି ମୋର୍ ଦିଅର ଟିକେ ଟିକେ ଡ୍ରିଙ୍କ କରିଦେସନ୍। ତ ଡ୍ରିଙ୍କ କରିଦେଲା ପରେ ଟିକେ ପାଟି ଟୁଣ୍ କରସନ୍ ଘରେ। ତ ହେଟା ହେଲା କଥା। ତ ହେଥିର୍ଲାଗି ଭିଡ଼ିଓ ବନାଇବା ଲାଗି ଭଲ୍ ନାଇଁ ଲାଗେ। କେତେବେଳେ କାଣା ଗୋଟେ ତାଙ୍କର ଭାଷା ବାହାରି ଯାଉଥିବା, କାଣା ହଉଥିବା, ହେଥିର୍ଲାଗି ଭିଡ଼ିଓ ନାଇଁ ବନାଏ। ଆଉ ଯେବେ ମତେ ଭଲ୍ ଲାଗ୍ବା ଯାଇଥିମି, ଯେବେ ମତେ ଭଲ୍ ଲାଗ୍ବା, ସମସ୍ତେ ଭଲ୍ ଭାଲ୍ ହେଇକିରି ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ, ତ ସେଦିନ ବନାମି। ଆଉ ଆମେ ଯାଏସୁଁ କେବେ କେବେ ଯଦି ତାଙ୍କର ଘରେ କିଛି ପ୍ରୋବ୍ଲେମ୍ ହେଲା, ଜର ତପ ହେଲା କି କିଛି ବେଶୀ କଳି ଝଗଡ଼ା ବେଶୀ ହେଇଗଲା କି କାଣା ଏନ୍ତା ବେଲେ ନାଇକି ଆମେ ସେ ଟାଇମ୍କେ ସଡ଼ନ୍ ଆମେ ପଳାସୁଁ। ସଡ଼ନ୍ ବେଲେ ସଡ଼ନ୍ ପଳାସୁଁ। ଚାହେ ରାତି 3 ବାଜିଥାଉ, ଚାହେ ସକାଳ 6 ହେଇଥାଉ, ଚାହେ ଦିନର 2 ବାଜିଥାଉ, ଯଦି କିଛି ଏନ୍ତା କ'ଣ ଏନ୍ତା ପ୍ରୋବ୍ଲେମ୍ ହେଲା ବେଲେ ଆମେ ସଡ଼ନ୍ ହିଁ ପଳାସୁଁ। ଏନ୍ତା ନାଇଁ କି ଆମେ ନାଇଁ ଯିବାର୍, ଯାଉଛୁଁ। ଲେକିନ୍ ହେଟା ପୁରା କହିଲି, ଯେବେ ଯଦି ପ୍ରୋବ୍ଲେମ୍ ଥିସି ବୋଲିକିରି ଭିଡ଼ିଓ ନାଇଁ ବନେ, ନାଇଁ ତ ବନାବାଟା କିଛି କଥା ନାଇଁ ସେ। ଲେକିନ୍ ମୋର୍ ଶାଶୁ ଶ୍ୱଶୁରକେ ଆଉ ଆପଣମାନେ ନାଇଁ ଦେଖିବେ କାଁ? ଦେଖିବେ ଆଜି ନହେଲେ କାଲି। ସେମାନେ ନାଇଁ ଆସବାର୍ ଯିବାର୍ ବୋଲିକିରି ମୁଇଁ ନାଇଁ ବନେଇବାର୍। ଆଉ ସେନ୍କେ ଯେତେବେଳେ ଯାଉଛୁ ନାଇଁ କାଁ, ସେମାନେ ମୋର୍ ଦିଅର କେବେ ଗୋଟେ ମୋର୍ ସେ ଦେରେନ୍କେ କେବେ ପିଟା ମରା କରୁଥିବେ, କଳି ଝଗଡ଼ା ହଉଥିବେ, ସେଥିରେ ଆମେ ଯାଇଥିବୁ। କେବେ ଆମର ଶାଶୁ ଶ୍ୱଶୁର ସାଙ୍ଗେ ଝଗଡ଼ା କରୁଥିବେ, ହେନ୍ତା ହେଇଥିବ, ଏନ୍ତା ହେସି। ତ ହେଥିର୍ଲାଗି ବୋଲି ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଆପଣମାନେ ଆଜି ମୋ କହିବା କଥାକେ ବୁଝିପାରିଥିବେ। ଯଦି ବୁଝିପାରିଥିବେ ବୋଲେ ପ୍ଲିଜ୍ ମୋତେ କମେଣ୍ଟର ରିପ୍ଲାଏ ଦେବେ, ଯଦି ଆପଣମାନେ ବୁଝିପାରିଥିବେ ମୁଇଁ କାଣା କହିବାକେ ଚାହିଁଲି। ଯାହା ହେଲେ ବି ଇଟା ମୁଇଁ ଭାବସି, ଯାହା ହେଲେ ବି ଇଟା ମୋର୍ ଭଡ଼ା ଘର ହେଲେ କି ଯାହା ବି, ଇଟା ମୋର୍ ଘର, ଏଟା ମୋର୍ ଘର। ଆଉ ମୋର୍ ଶାଶୁ ଘର ଘରଟା ଆଜି ତକ୍ ମୋର୍ ଘର ବୋଲି ମୁଇଁ ଭାବୁଛେଁ, ଲେକିନ୍ ସେଟା ମୋର୍ ପୁରା ନାଇଁ ହେବାର୍ ତା ହେଲା। ଯେନ୍ ଦିନ ଆମେ ସେ ଘରକେ ଭାଗ କରମୁ, ଆମେ ଏବେ ବି ଜଏଣ୍ଟ ଫ୍ୟାମିଲିରେ ହିଁ ଅଛୁ, ଆମେ ଅଲଗା ନାଇଁ ହେବାର୍। ସେଟା ମୋର୍ ଘର ଏବେ ତକ୍ ମତେ ନାଇଁ ବୋଲେ ସେଥିରେ ନାଇଁ ଏତେ ମୁଇଁ ଏବେ ଏଇ ଘରେ ଯେନ୍ତା ମୁଇଁ ଫ୍ରିଡ଼ମ୍ରେ ରହିଲି ସେ ଜାଣା ବି ସେନ୍ତା ସେଠି ମୁଇଁ ରହୁଛେ। ମୁଇଁ ସେଠି ଯେତେ ରାନ୍ଧଲି କି ଯେତେ ଖାଇଲି କି ଯେତେ ପିନ୍ଧଲି, ମତେ ଉଁ କରବା ଲାଗି କିଏ ବି ନାଇଁ, ନା ମୋର୍ ଦିଅର, ନା ମୋର୍ ନନ୍ଦ ମାନେ, ନା ମୋର୍ ଶାଶୁ ଶ୍ୱଶୁର, ନା ମୋର୍ ଦେରେନ୍, କିଏ ବି ନାଇଁ। ଲେକିନ୍ ଫେର୍ ବି ସେନେ ଶାଶୁ ଶ୍ୱଶୁର ଅଛନ୍ କି ନାଇଁ, ଶାଶୁ ଶ୍ୱଶୁର ତ ମୋର୍ ଛାଡ଼, ଭଗବାନ, ସେମାନେ କେବେ କିଛି କହନ୍ତିନି। ଲେକିନ୍ ଯେନ୍ ଦିଅର ଯେନ୍ ଟିକେ ପିଇ ଖାଇକରି ଯେନ୍ ଆଇସନ୍ ବାହାରିକିନି, ସେଠି ଲାଗି ବୋଲି ଟିକେ ଭଲ୍ ନାଇଁ ଲାଗେ। ଆମର୍ ଘରେ ସବୁବେଳେ ହେଥିର୍ ଲାଗି ମନ ଦୁଃଖ, ମୋର୍ ଦିଅର ଲାଗି ବୋଲି ହିଁ ସବୁବେଳେ ଘରେ ଟିକେ ମନ ଦୁଃଖରେ ରହେସନ୍, ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ନାଇଁ ତ ମୋର୍ ଶାଶୁ ଶ୍ୱଶୁର ବହୁତ ଭଲ୍। କାଁ କରବେ, ସେମାନେ ବି ସିଆଡ଼େ ପୁଅ ଯାହା ହେଲେ ବି ତାକେ ଛାଡ଼ିକିରି ଆସି ନାଇଁ ପାରବାର୍। ଆଉ ଯଦି ଛାଡ଼ିକିରି ଆସବେ ଆମର୍ ଟିଟଲାଗଡ଼କେ ବୋଇଲେ ମୋର୍ ଶ୍ୱଶୁର ରାନ୍ଧିକିରି କେନ୍ତା କରି ଖାଇବେ? ମୋର୍ ଦେରେନ୍ ତ ରହେବାର୍ ନାଇଁ ଘରେ ବୋଇଲେ ମୋର୍ ଶାଶୁ ରାନ୍ଧି ବାଢ଼ିକିରି କେନ୍ତା କରି ଦେବେ? ଦେଲେ ତ ସେମାନେ ଖାଇବେ ଦୁଇ ବାପ ପୁଅ। ବୋଇଲେ ଘର୍ ବି ବହୁତ ବଡ଼୍, ବହୁତ ବଡ଼୍ ଜାଗା ଅଛି। ଯେନ୍ ଆମେ ଏଇ ଘରେ ରହୁଛୁ, ଏଇ ଘରର୍ ଯେନ୍ ବାରି ବଗିଚା ଯେନ୍ ଅଛି, ଏତ୍କି ଏତ୍କି 4 ଏତ୍କି କି 5 ଏତ୍କି ହେବା ବୋଇଲେ ଭାବି ପକାନ୍ତୁ, ବହୁତ ବଡ଼୍ ଏରିଆ ଅଛି ତାଙ୍କର ଘର ସାମ୍ନାରେ ପ୍ଲଟ୍ଟେ। ତ ସେଠି ନେଇକା କାଣା କାଣା ମାନେ କରିଦେଇଛନ୍, ମୋର୍ ଚୁଆଁ ଚୁଇଁ ତ ଅଛେ, ତ ମୋର୍ ଶାଶ୍ କାଣା କାଣା ମାନେ କରିଥିବେ, ଫୁଲ୍ ଫୁଲା ଏଟା ସେଟା କାଣା ଝୁନଗା ଭେଣ୍ଡି କାଣା କାଣା କେତେ କାଣା କାଣା କରିଥିସନ୍। ତ ସେଟା ମାନେ ଯଦି ଛାଡ଼ିକିରି ଆସବେ ନେଇକା, ଆମର୍ ପଡ଼ାର ଯେନ୍ ଅଛନ୍, ମୋର୍ ଶାଶ୍ ଘର ପଡ଼ା ଯେନ୍, ସେମାନେ ମାନେ ନେଇକା ସବୁ ଚୁରେଇ ନେଇଯିବେ ଏଟା ସେଟା। ତ ହେଥିଲାଗି ମୋର୍ ଶାଶୁ ନେଇକା ସେ ଘରକେ ଛାଡ଼ିକିରି ବି କେନ୍ ଆଡ଼େ ଆସି ପାରବାର୍ ନାଇଁ। ଆଉ ଘରକେ ବି ଛାଡ଼ିକିରି ମଝିରେ ଥରେ ମୋର୍ ସାନ ନନ୍ଦ ଯେତେବେଳେ ଥରେ ବିହା ହେବାର୍ ଥିଲା, ଆଉ ମାସେ କି ଦେଢ଼ ମାସ ଏନ୍ତା ଥିଲା, ଆଉ ଘରେ ପଶିକିରି ନେଇକା ସବୁ ଜିନିଷ ପତ୍ର ଚୁରେଇ ନେଲେ ସେଇ ପଡ଼ା ଲୋକେ ହେଲା। ବାହାରିଆ ଲୋକ୍ ନାଇଁ, ସେଇ ପଡ଼ା ଲୋକେ। କିଏ ନେଲା କାଣା ଆମେ ସବୁ ଜାଣଲୁ। ହେଲେ ସେଇ ପଡ଼ା ଲୋକେ ହିଁ ଚୁରେଇ ନେଲେ। ରାତିରେ ମାନେ ଶୋଇଥିଲେ, ଶୋଇଲା ଅବସ୍ଥାରେ ହିଁ ଗ୍ରିଲ୍ ଖୋଲିକିରି କେନ୍ତା କେନ୍ତା କରି ନେଇଗଲେ। ଆଉ ସେଥିର୍ଲାଗି ବୋଲିକି ଯଦି ଥାଇକିରି ଯଦି ଜଣେ ଚୁରେଇ ନେଲାନ ବୋଇଲେ ଆସିଲେ କାଣା ହେବା ଅବସ୍ଥା? ତ।
ତ ସେଥିର୍ ଲାଗି ମୋର୍ ଶାଶୁ ବି ଟିକେ ଏତେ ନାଇଁ ଆସନ୍, ଆଉ ଆମେ ବି ଏତେ ପ୍ରେସର୍ ନାଇଁ କରୁ କି ଏତେ ଅସୁବିଧାରେ ଥାଇକିରି ତମେ ଆସ। ଆମେ ଫୋନ୍ ଫାନ୍ରେ କଥା ହେଲେ ବି ହଁ, ଭଲ ଭାଲ ତ ଅଛନ୍ ବୋଲସୁଁ, ଚୁପ୍ ପଡ଼ସୁଁ। ଯଦି ବେଶୀ କିଛି ପ୍ରୋବ୍ଲେମ୍ ହେଇଗଲା ବେଲେ, ମୋର୍ ହଜବେଣ୍ଡ ଏବେ ଧର 1 ବାଜିଲାନ, ଏବେ ଦୁକାନରେ ଅଛନ୍, ଯଦି ବେଶୀ କିଛି ହେନ୍ତା ପ୍ରୋବ୍ଲେମ୍ ହେଇଛି, ସାଙ୍ଗେ ସାଙ୍ଗେ ଧର ମତେ ସେ ଫୋନ୍ କରବେ କି ଫଟାଫଟ ବାହାର, ଘର ଯିମା, କି ମୁଇଁ ଧର କାଣା ମତେ ଯଦି ଶାଶୁ ମୋର୍ ଫୋନ୍ କଲେ କି ଏନ୍ତା ହେଲା, ଫଟାଫଟ ବାହାର, ଚାଲ ଯିମା, ଏନ୍ତା ହେସି। ଆମେ ଯେନ୍ତା ଶାଢ଼ୀରେ ଥିସୁଁ, ଯେନ୍ତା ଅବସ୍ଥାରେ ଥିସୁଁ, ସେନ୍ତା ଅବସ୍ଥାରେ ହିଁ ପଳାସୁଁ ହେଲା। ତ ଥରେ ଥରେ ଘରେ ଖାଇକିରି ବି ନାଇଁ ଯାଇଥାଉଁ ଯେ ହୋଟେଲରେ ବି ଖାଇକିରି ଯାଉଁ କି ହୋଟେଲରେ ଖାଇକିରି ବି ଆସୁ, ଏନ୍ତା ହେସି ପ୍ରୋବ୍ଲେମ୍। ଲେକିନ୍ ଯେନ୍ତା ଅବସ୍ଥାରେ ଥାଉ ସେନ୍ତା ଅବସ୍ଥାରେ ହିଁ ରାତି ହଉ ଦିନ ହଉ ବାହାରିକିରି ଯାଏସୁଁ ଯଦି କିଛି ପ୍ରୋବ୍ଲେମ୍ ହେଲା। ନାଇଁ ତ ଆମେ ଭଲ ଭାଲରେ ଥାଉ ଇଏ ସିଏ। ଆଉ ଗଲା କାଲି ବି ଆମେ ସଡ଼ନ୍ ଯିବା ଲାଗି ବାହାରିଥିଲୁ, ହେଲେ ଆମର ଗାଡ଼ିର ଟିକେ ଏବେ ଗୋଟେ ଜିନିଷଟେ କାଣା ଗୋଟେ ତାରଟେ ଯେ ଖୋଲା ହେଇଛି, ସେ ତାରଟା ଟିଟଲାଗଡ଼ରେ ନାଇଁ ମିଳିଲା। ଆଉ କାଲି ଭବାନୀପାଟଣା ଯାଇଥିଲେ, ଯେନ୍ଟାକି ମଟନ୍ ଆଣିକିରି ଆସିଥିଲେ, ଆପଣମାନେ ଜାଣିଥିବେ। ତ ସେଠି ବି ଭବାନୀପାଟଣାରେ ନାଇଁ ମିଳିଲା। ଆଉ ଏଇଟା ବଲାଙ୍ଗୀରରୁ ମଗାମୁ ବୋଲି ଭାବୁଛୁ, ବଲାଙ୍ଗୀରରେ ବି ମିଳିବା କି ନାଇଁ ଯେ କେଜାନ। ସେ ଗାଡ଼ିର ସେଟା ଗୋଟେ ପାଇପ୍ଟେ, ସେ ପାଇପ୍ ଏତ୍କି ମୋଟା ପାଇପ୍ ଗୋଟେ ସେଟା ଲେକିନ୍ ନିକା ନାଇଁ ମିଳିବା। ହେଲେ ସେ ପାଇପ୍ଟା ନାଇଁ ଖୋଲିଥିଲେ ବି ହେଇଥିତା। ହେଲେ ମୋର ହଜବେଣ୍ଡ କହିଲେ କି ହଁ ଚାଲ ଖୋଲି ଦେଖୁଁ କାଣା ହେଇଛି ବୋଇଲେ, ଦେଖିଲା ଖୋଲିଦେଲା କେନେକା ସେଟା ସେ ମିସ୍ତ୍ରୀ ଘିଚିଦେଲେ, ହେଟା ଇନାକି ଲଗେଇ ନାଇଁ ହେବା। ତ ଅଲଗା ନୂଆଟା ନାକି ଲାଗ୍ବା। ତ ନୂଆଟା ଲାଗ୍ବା ଯେ ସେଟା ମିଳବାର୍ ନାଇଁ। ନାଇଁ ତ ନୂଆଟା ଯଦି କାଲି ଲାଗିଥିତା ସଡ଼ନ୍, ଆମେ କାଲି 2 ବଜେ ଯାଇଥିତୁ। ମୋର ଶ୍ୱଶୁର ନାଇକା ମେଡ଼ିକାଲରେ ଆଡ଼ମିଟ୍ ଥିଲେ। ତ କାଲି ସନ୍ଧ୍ୟାରେ ଡିସଚାର୍ଜ ହେଇକିରି ଗଲେ। 4 ଦିନ ଥିଲେ ହସ୍ପିଟାଲରେ ପୁରା। ଯେତେବେଳେ ଆମେ ଆଡ଼େ କଣ୍ଡିସନ୍ ଆମର ଆଡ଼େ ସିରିୟସ୍ ଥିଲା, ତାଙ୍କର ବି ସିଆଡ଼େ ବି ମୋର ଦିଅରକେ ସାପ ଚାବିଥିଲା ଯେ ସେମାନେ ମେଡ଼ିକାଲରେ ଆଡ଼ମିଟ୍ ଥିଲେ। ଆଉ ତାଙ୍କେ ଜଗି ଜଗିକିନିକା ମୋର ଶ୍ୱଶୁରର ବି, ତାଙ୍କର ବି ସୁଗର ଅଛି, ତ ତାଙ୍କର ବି ବୋଧେ ବଡି ୱିକ୍ ହେଇଗଲା, ତ ତାଙ୍କେ ବି ସାଲାଇନ୍ ଫାଲାଇନ୍ ଲାଗିଥିଲା, ତ ସେମାନେ ବି ମେଡ଼ିକାଲରେ ଆଡ଼ମିଟ୍ ଥିଲେ। ତ କାଲି ସନ୍ଧ୍ୟାରେ ସେମାନେ ଡିସଚାର୍ଜ ହେଇକିରି ଘର ଯାଇଛନ୍। ତ ଏଇ ଯେତେବେଳେ ଆମେ ଜାଣିଲୁ ନେଇକା, କାଲି ଆମେ ଯିବା ଲାଗି ବାହାରୁଥିଲୁ, ହେଲେ ସଡ଼ନ୍ ଆମର ଗାଡ଼ିର ପ୍ରୋବ୍ଲେମ୍ ଲାଗି ବୋଲିକିରି ଆମେ ଯାଇ ନାଇଁ ପାରିଲୁ। ତ ଏଇଟା ଥିଲା କଥା ଫ୍ରେଣ୍ଡ ମାନେ, ଆପଣମାନେ ବୁଝିପାରିଥିବେ। ବୁଝିପାରୁଥିବେ ବୋଇଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ ଯାହା ବି ଆପଣମାନେ ବୁଝିଲେ। ଆଉ ଯଦି ମୁଇଁ କିଛି ଭୁଲ ଭାଲ କହିଦେଇଛେଁ ବୋଇଲେ ବି ସରି, ପ୍ଲିଜ୍ ମାଫ କରିଦେବେ। ଯଦି ବି କିଛି ବାହାରୁ ବାହାରୁ ବାହାରି ଯାଏସି ପାଟିରୁ, ଯଦି ବି କିଛି ଭୁଲ ସୁଲରେ ବାହାରି ଯାଇଛି ବୋଇଲେ ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓଟା ଆମେ ଇନ ଏଣ୍ଡ କରିଦେମି। ମଟନ୍ ତ କାଲି ବାସି ମଟନ୍ ଅଛେ, ଡାଲି ଟିକେ କରମି ଖାଲି, ଭାତ ହେଲାନ, ଆଉ କିଛି ହିଁ ନାଇଁ କରେ, ଏତ୍କି କରିକିରି ଏଣ୍ଡ କରିଦେମି। କାରଣ ପାଟି ତ ଆମର ସିଝିକିରି ରହିଛେ, କିଛି ଆଡ଼ୁ ସାଡ଼ୁ ଖାଇବା ଲାଗି ଭଲ ଲାଗବାର୍ ନାଇଁ। ତ ଯେତ୍କି ହଉଛେ ହେତ୍କି କରୁଛେ। ମତେ ବି ଏତେ ଭଲ୍ ନାଇଁ ଲାଗବାର୍ ତାହେଲେ ବୋଇଲେ ମୁଇଁ ଉଠୁଛେ, ବସୁଛେ, ରାନ୍ଧୁଛେ, ବାଢ଼ୁଛେ, ସବୁ କରୁଛେ, ଲେକିନ୍ ମୋର ମୁଣ୍ଡ ନାଇଁ କାଇଁ ଟିକେ ଟିକେ ବୁଲଉଛେ ଆଉ ମତେ ୱିକ୍ ଲାଗୁଛେ। ତ ଏତେ ଭଲ୍ ଲାଗ୍ବାର୍ ନାଇଁ ସବୁ କରବାର୍ ଲାଗି। ତ ଯେତ୍କି ହଉଛେ ମୁଇଁ ସେତ୍କି କରୁଛେ। ମୋର ହାତ ବି ଫୁଲିଛି ଯେ ଠିକ୍ସେ କମବାର୍ ନାଇଁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଇନ ହିଁ ଏଣ୍ଡ କରିଦଉଛେ। ଆଉ ଆଜି ତ ଜାଣିଛନ୍, ଅଗଷ୍ଟ 15 ଆଜି। ଆଜି ପୁରା ଆମେ ପୁରା ସ୍ୱାଧୀନ ହେଇକିରି ଅଛୁ ଆମେ। ଆଉ ଆପଣମାନଙ୍କୁ ଏତ୍କି କହେମି କି ଯାହା ହେଲେ ବି ଆମେ ନାଇକା ସ୍ୱାଧୀନ ହେଇକିରି ଏବେ ଅଛୁ। କିଏ କାହାର ସାଙ୍ଗେ କଳି ଝଗଡ଼ା ଟିକେ ନାଇଁ ଲାଗୁନ୍, କିଏ କାହାକେ ମରା କଟା ହଣା ନାଇଁ କରୁନ୍, ଯେନ୍ତା ସମସ୍ତେ ଭାଇଚାରା ଆମର ବନେଇକିରି ରହୁନ୍। ତ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗେ ମିଶିକିରି ରହୁଁ। ଆମେ ଯାହା ହେଲେ ବି ଓଡ଼ିଶା ଛୁଆ, ଆମର ଭାରତ ମାତାକେ ଜୟ କରୁଁ। ଆମେ ସବୁବେଳେ ଭଲ୍ କାମ କରୁଁ, ଭଲସେ ରହୁଁ। ଆମେ ସେ ପାକିସ୍ତାନର ନାଇଁ ସେ ଯେ ଆମେ ସବୁବେଳେ ଯୁଦ୍ଧ କର୍ମା, ତାର୍ନେ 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 ଯୁଦ୍ଧ କର୍ମା, ମରା ହଣା କଟା କର୍ମା, ଏନ୍ତା କର୍ମା। ଆମେ ଆମର୍ ଭଲସେ ରହୁଁ କି ଆମେ ଯାହାହେଲେ ବି ଓଡ଼ିଆ, ଆମେ ଯାହାହେଲେ ବି ଭାରତୀୟ, ଆମେ ଯାହାହେଲେ ବି ଆମେ ପାକିସ୍ତାନ ମାନଙ୍କର ସାଙ୍ଗେ ତ ଆମେ ତ ଏଇଟା ନାଇଁନ। ତ ଫେର୍ ବି ନେଇକା ଏତ୍କି କହେମି କି ସମସ୍ତେ ସମସ୍ତଙ୍କ ସାଙ୍ଗେ ଭଲ ପାଇବା ଦଉନ୍, ସମସ୍ତଙ୍କୁ ପ୍ୟାର ଦଉନ୍, ସମସ୍ତଙ୍କ ସାଙ୍ଗେ ଖୁସିରେ ରହୁନ୍, ଏତ୍କି ହିଁ କହେମି। ଲାଇନ୍ ପଳେଇଛି, ଅନ୍ଧାରରେ ମୁଇଁ ଆପଣଙ୍କ ସାଙ୍ଗେ ଗପୁଛେ। Happy Independent Day. Thank you friend. Hi କରିଦେ, ହାଇ କରିଦେ। Good morning, good morning. ମୁଇଁ ଶୁଭମ, ମୁଇଁ ଶୁଭମ କହୁଛେ। ମୁଇଁ ଶୁଭମ କହିଦେ। Hello friend, hello friend. Friend ମାନେ, ଆପଣ ମାନେ କଣ କରୁଛନ୍ତି କହିଦେ। କିଛି ନାଇଁ ଖାଇ ବାବୁ, ଖାଇବା ଲାଗି ମାଗୁଛେ। ଖାଇବା ଲାଗି ମାଗୁଛୁ? ନାଇଁ ମାଗୁବା? ମତେ ଚକୋଲେଟ ଗୁଟେ ଗୁଟେ ଦିଅ ନ କହିଦେ। କହିଦେ, ମତେ ଚକୋଲେଟ ଗୁଟେ ଗୁଟେ ଦେବ କାଁ, ଡେରି ମିଲ୍କ ଗୁଟେ ଗୁଟେ କହିଦେ। ଜୟ ଭାରତ କହିଦେ।
ଏ ବାବୁ, ବନ୍ଦେ ମାତରମ୍, ବନ୍ଦେ ମାତରମ୍ କହିଦେ। କହିଦେ, ବନ୍ଦେ ମାତରମ୍ କହିଦେ।